ଆପଣଙ୍କ ପରିଚୟ?
ନା ଟୁକୁ ମାଝୀ, OSBS ସ୍କୁଲର ଅଧ୍ୟକ୍ଷ।
କଳିଙ୍ଗ ବିଦ୍ୟାରତ୍ନ 2025 ସେ ପାଇଛନ୍, ସମ୍ମାନିତ କରିଛନ୍ ତାଙ୍କେ, ତ କେନ୍ତା ଲାଗୁଛି ଆପଣଙ୍କୁ?
ଆମକୁ ତ ବହୁତ ଖୁସି ଲାଗୁଛି ସାର୍, ଯେ ଆମର ସ୍କୁଲର ଗୋଟେ ଗୌରବ ଆମ ଅଞ୍ଚଳର, ଯେନ୍ଟାକି ଆମେ ଚେଷ୍ଟା କରୁଛୁଁ ଯେ ଛାତ୍ରଛାତ୍ରୀମାନଙ୍କୁ କେନ୍ତା କରି ଭଲ୍ କରି ଗୋଟେ ଗଢ଼ି ତୋଲିବାର୍ ଲାଗି, ଗୋଟେ ସେ ଭଲ୍ ତାମାନେ ତାର ଭବିଷ୍ୟତରେ ଗୋଟେ ସେ ଯେ ତାର ନିଜର ଗାଁ ସହିତ, ମା ବାପା ସହିତ, ଆମର ବିଦ୍ୟାଳୟ ଯେନ୍ ସ୍କୁଲର ସମ୍ପାଦକ ଅଛନ୍, ଆମର ଉପଦେଷ୍ଟା କମିଟି ଅଛନ୍, ତାଙ୍କର ବି ବହୁତ ଚେଷ୍ଟା ଚାଲିছে ଛୁଆମାନଙ୍କୁ ତାମାନେ ଭଲ୍ କରି ଗଢ଼ି କରି ତୋଲବାର୍ ଲାଗି।
ସମସ୍ତଙ୍କୁ ଜୁହାର। କଳିଙ୍ଗ ବିଦ୍ୟାରତ୍ନ 2025 ସମ୍ମାନିତ ହେଇଛନ୍ ଆମର ପଶ୍ଚିମ ଓଡ଼ିଶାରୁ ଯାଇକରି ସେ ଆଠମ ଶ୍ରେଣୀରେ ଯେନ୍ ଗୋଟେ ହେଇଥିଲା, ଶିଶୁ ସମାଜ ତରଫରୁ ଗୋଟେ ମେଧାବୃତ୍ତି ପରୀକ୍ଷା ଗୋଟେ ହେଇଥିଲା, ତ ସେନ ସେ ଇହାଦେ କଳିଙ୍ଗ ବିଦ୍ୟାରତ୍ନ 2025ରେ ସମ୍ମାନିତ ହେଇଛନ୍। ତୁମର ନାଁ କାଣା?
ମୋର୍ ନାଁ ହଉଛି ଲିପ୍ସାରାଣୀ ବାଗ।
କେତେ କ୍ଲାସ୍ର?
ମୁଇଁ ଷ୍ଟାଣ୍ଡାର୍ଡ 8 କ୍ଲାସ୍ ନେ ପଢ଼୍ସି।
କେନ୍ ସ୍କୁଲରେ ପଢ଼ୁଛ?
ଓଡ଼ିଶା ଷ୍ଟେଟ୍ ବ୍ରିଗେଡ୍ ସ୍କୁଲ, ରୁସୁଦା।
ତୁମର ଗାଁ କାଣା?
ମୋର୍ ଗାଁ ନାଁ ଲଖାରପଦର।
ପଢ଼ାପଢ଼ି ଯେନ୍ କରୁଥିଲ, ଯେନ୍ ଏକ୍ଜାମଟା ଦେଇଥିଲ, କେନ ଏକ୍ଜାମ ଦେଇଥିଲ?
ଭୁବନେଶ୍ୱରର ରେଡ୍ କ୍ରସ୍ ଭବନରେ ଏକ୍ଜାମ୍ ଦେଲି।
ଭୁବନେଶ୍ୱର ରେଡ୍ କ୍ରସ୍ ଭବନରେ ଏକ୍ଜାମ ହେଇଥିଲା?
ହଁ, ସେ ସମ୍ମାନିତ ହେଲା ବେଲେ ବହୁତ ବଢ଼ିଆ ଲାଗୁଥିଲା।
ଇ ଯେନ୍ ଆଜି ଯେନ୍ କଳିଙ୍ଗ ବିଦ୍ୟାରତ୍ନ 2025 ସମ୍ମାନିତ ହେଇଛ, ଇ ଶ୍ରେୟଟା କାହାକେ ଦେବ? କିଏ ତମର ଲାଗି, ତାର ମାନେ କାହାକେ ତାର ବେଶୀ କରି ସେ ତମକୁ ପଢ଼ାପଢ଼ିରେ ଧ୍ୟାନ ଦେସନ୍, କିଏ କାହାକେ ବୋଲି ଭାବ?
ମୋର୍ ମା ବାପା ଆଉ ଆମର୍ ଓଡ଼ିଶା ଷ୍ଟେଟ୍ ବ୍ରିଗେଡ୍ ସ୍କୁଲର ସମସ୍ତ ଗୁରୁଜନମାନଙ୍କୁ ଏ ଶ୍ରେୟଟା ମୁଁ ଦେବାକେ ଚାହେଁ। ସେମାନଙ୍କର ଲାଗି ମୁଇଁ ଆଜି ଏତେ ଦୂରିଆକେ ଯାଇପାରିଛି।
ପଢ଼ାପଢ଼ି କେନ୍ତା କରସନ୍ ସ୍କୁଲରେ?
ସ୍କୁଲରେ ବହୁତ ବଢ଼ିଆ ପଢ଼ାସନ୍।
ପଢ଼ାପଢ଼ି ଭଲ କରସନ୍?
ହଁ।
ଆଗକେ କାଣା ଏମ୍ କାଣା ରଖିଛ? ଆଗକେ କାଣା କରିବେ ବୋଲି ଭାବିଛ?
ମୁଇଁ ଆଗକେ IPS officer ହେବାକୁ ଚାହୁଁଛି।
IPS officer ହେବାକୁ ଚାହୁଁଛ। ତ ଶୁଣୁଛନ୍ ଛୁଆମାନଙ୍କର, ତାମାନେ ଗୋଟେ ଦେଶର ଭବିଷ୍ୟତ ଯେନ୍ମାନେ କି ଆଜି ଇ କଥାଟା ବହୁତ ବଢ଼ିଆ ଲାଗୁଛି ଆମକୁ ନିଜକେ ଶୁଣବାର୍ ଲାଗି ବି। ଆର୍ ଆପଣମାନଙ୍କୁ କାଣା ଲାଗୁଛି କମେଣ୍ଟ ମାଧ୍ୟମରେ ବି ଜଣାଉନ୍। ଆଉ ଇ ଯେନ୍ ଓଡ଼ିଶା ବିଦ୍ୟାରତ୍ନଟା 2025ରେ ପାଇଛନ୍ ସେ ଛୁଆଟା, ମାନେ ଆପଣ ଦେଖିପାରୁଛନ୍ 8 ଶ୍ରେଣୀର ଛୁଆ ଯେନ୍ଟାକି ମେଧାବୃତ୍ତିରେ ଆଠମ ଶ୍ରେଣୀ ଲେଭେଲରେ ଯାଇକି ମେଧାବୃତ୍ତି ଏକ୍ଜାମରୁ ପାଇଥିଲେ ସେ କଳିଙ୍ଗ ରତ୍ନ ଆୱାର୍ଡ଼ଟା ଯେନ୍ ପାଇଛନ୍ ସେମାନେ। ତ ସେଥିଲାଗି ବୋଲିକରି ବହୁତ ତାଙ୍କୁ ବି ଖୁସି ଲାଗୁଛେ, ତାଙ୍କର ମା ବାପା ଲାଗି ସେ ଏତେ ଦୂର କି ସେ ପହଞ୍ଚି ପାରିଛନ୍। ଆଗକେ ବି ଏମ୍ ରଖିଛନ୍ ଯେ IPS officer ହେବାର୍ ଲାଗି। ତ ବହୁତ ବଢ଼ିଆ କଥା ହେ। ଆପଣମାନେ କାଣା କହୁଛନ୍ କମେଣ୍ଟ ମାଧ୍ୟମରେ ଜଣାଉନ୍।